ଆମ ଓଡ଼ିଶାରେ ନାଇଁ କିଆ ସେ ଖୋର୍ଦ୍ଧା ଜିଲ୍ଲା ବୋଲି ଗୋଟେ, ଆପଣମାନେ ସବୁ ଜାଣିଥିବେ। ସେ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଗାଁ ଅଛି, ତା ନାଁ ପୁଣି କୁଆଡ଼େ ଛତାବର। ସେ ଗାଁର ଲୋକମାନଙ୍କର ସବୁ ବ୍ୟବହାର, କଥାବାର୍ତ୍ତା ସମସ୍ତଙ୍କର ପୁଣି କୁଆଡ଼େ ଏକା ପ୍ରକାର। ସେଥିପାଇଁ କଥାରେ ଅଛି ଛତାବର, ସବୁ ଶଳା ନେତା ଗୁଡ଼ାଙ୍କର କଥା ଏକା ପ୍ରକାର। ସେ କେଉଁ ଦଳର ହେଉଛନ୍ତି ହୁଅନ୍ତୁ, କଂଗ୍ରେସର ହଉ, ବିଜେଡ଼ି ହଉ, ବିଜେପି ହଉ, ଶଳା ସବୁ ଶଳା ନେତାଙ୍କର କଥା ଏକା ପ୍ରକାର। ଆରେ ଦେଖୁନ, ଜାନକୀ ବାବୁଙ୍କ ସମୟରେ ସେତେବେଳେ ତାଙ୍କର ଅଞ୍ଜନା ଗଣଧର୍ଷଣ ହେଲା, ପୁଣି ଛବିରାଣୀ ହତ୍ୟାକାଣ୍ଡ ହେଲା। ଏମିତି ପଡ଼ିଲା ଉଠିଲା ଓଡ଼ିଶା ଯେ ଜାନକୀ ବାବୁଙ୍କର ଚେୟାର ପୁରା ଢୋ, ଆଉ କିଣ ରହିଲା? ରହିଲା ନାହିଁ। ସେତେବେଳେ ଏଇ ବିଜେଡ଼ି ଦଳବାଲା ଏମିତି ହଲେଇଲେ ଓଡ଼ିଶାକୁ, ହଲେଇଲେ ହଲେଇଲେ ହଲେଇଲେ, ହଲେଇକି ପୁରା ତାଙ୍କର ସବୁ ଯାକ ଖସେଇ ଦେଲେ। ଯେତେ ଥିଲା ସବୁ ଗଲା ବୋହି, ଜାନକୀ ବାବୁ ପୁରା ଗଲେ ଧୋଇ। ତାପରେ ଆଇଲେ ବିଜେଡ଼ି ସରକାର, ନବୀନ ବାବୁ ଶଙ୍ଖ ଦଳ ଧରିକିରି ପୁରା ଓଡ଼ିଶାକୁ କହିଲେ ଶଙ୍ଖ ଦଳ ଓଡ଼ିଶାର ବଳ, କରିଦେଲେ ଓଡ଼ିଶାକୁ ଖୋଳ, ଓଡ଼ିଶାକୁ କରିଦେଲେ କାଙ୍ଗାଳ। ଇତିଶ୍ରୀ ବେବିନା ପିହୁ ପରି ଏମିତି ଅନେକ ଘଟଣା ଘଟିଗଲା। ସେ ଘଟଣାରେ ଇଏ ଫୁଲ ଦଳିଆ ସେତେବେଳେ ବିରୋଧୀରେ ଥିଲେ। ଏମାନେ ପୁରା ଏମିତି ଦୁଲୁକେଇଲେ ଦୁଲୁକେଇଲେ ଦୁଲୁକେଇଲେ, ପୁରା ଏକାଳେକେ ଯେମିତିକି ନବୀନ ବାବୁଙ୍କ ସିଂହାସନକୁ ହଲେଇ ପକେଇଲେ। ଏକାଥରେ ଗୋଟେ କଥା କହିଲେ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକିରି ଏମାନେ କିସ କଲେ, ନବୀନ ବାବୁଙ୍କର ପୁରା କାଳେ ପାଞ୍ଚିଆର କରିଦେଲେ। ପାଞ୍ଚିଆର କରିଦେଇକି ତ ପଳେଇ ଆଇଲେ। ଆଉ ଯେମିତି ପଳେଇ ଆଇଲେ, ହେଲେ ଘଟଣାଟା କିସ ହବ? ହଏ, ତମେ ସିନା ନିଜକୁ ସମ୍ଭାଳିଲେ ହେଇଥାନ୍ତା। ତମେ ସବୁବେଳେ ସେ ବାପା କରିଥିବା ଭୁଲ ଦେଖେଇଲା ଭଳିଆ ସେ ବାପାର ଭୁଲକୁ ତମେ ସବୁବେଳେ ସେ କଂଗ୍ରେସିଆ ଆଉ ସେ ନବୀନ ବାବୁଙ୍କ ଆଡ଼େ ଆଙ୍ଗୁଠି ଦେଖେଇଲ। 24 ବର୍ଷ ତାଙ୍କେ କଲେ, ତାଙ୍କେ କଲେ, ତାଙ୍କେ କଲେ, ହେଲେ ତାଙ୍କେ କଲେ, ତେମେ କିସ କଲ ହୋ? ତମର ବର୍ତ୍ତମାନ ତ ବର୍ତ୍ତମାନ ଏଇ ଯେଉଁ ତମର ସୌମ୍ୟାଶ୍ରୀ ଘଟଣାଟା ଘଟିଗଲା, ଏ ଘଟଣାରେ ତମର ତ ବର୍ତ୍ତମାନ ଉଠୁଛି ପଡ଼ୁଛି, ଝିକିଲେ କାଟୁଛି, ପେଲିଲେ କାଟୁଛି, ଏବେ ଇଆଡ଼େ କଲେ କାଟୁଛି, ଏବେ ସିଆଡ଼େ କଲେ କାଟୁଛି। ତମର ଅବସ୍ଥା ତ ଏବେ ବର୍ତ୍ତମାନ ବାରଣ୍ଡା ଦିକଡ଼ା। ତମକୁ ତ ବର୍ତ୍ତମାନ ତମର ଭୁବନେଶ୍ୱର ସାଂସଦ ସେ ଯେଉଁ IAS ଛାଡ଼ିକିରି ଆଇଛନ୍ତି, ସେ ନାନୀ ତ ବର୍ତ୍ତମାନ ତମ ବିରୁଦ୍ଧରେ ଏକା କହିଲେଣି। ତମେ ବର୍ତ୍ତମାନ ସେଟା ଭାୟା ମିଡ଼ିଆ ଭଳିଆ ସବୁଆଡ଼େ ବର୍ତ୍ତମାନ ଭାଇରାଲ ହେଇକି ଚାଲିଲାଣି, ଏ ମୋବାଇଲରୁ ସେ ମୋବାଇଲ। ସିଏ ତ ବର୍ତ୍ତମାନ ମାନି ଯାଉଛନ୍ତି ଯେ ତମର ଏସବୁ ଘଟଣା ଯାକ ଘଟିବାକୁ ନେଇ ଜଗନ୍ନାଥ ପଡ଼ିଯିବା, ବାଲେଶ୍ୱର ଘଟଣା ଘଟିବା ଇତ୍ୟାଦି ଇତ୍ୟାଦି ସିଏ ଦେଲେଣି କହି। ବର୍ତ୍ତମାନ ତମର ବି ଟାୟାର ଗଲାଣି ପାଞ୍ଚିଆରି ହେଇ। ଏ ଫଟା ଟାୟାର ପାଞ୍ଚିଆରି ଟାୟାର ନେଇକି କେତେ ଦିନ ସମ୍ଭାଳିବ ଭାଇ? ଯେତେବେଳେ ନିର୍ବାଚନ ଆସେ, ସବୁ ନେତାମାନେ ଏ ଦଳ ସେ ଦଳ ଡିଆଁ ଡେଇଁ ହୁଅନ୍ତି। ଏ ଭୋଟର କିଛି ବୁଝିପାରନ୍ତି ନାହିଁ। ଭୋଟର ଗୁଡ଼ା ଖାଲି ଭକୁଆ, ମାଳିଆ କିନି ମିଳିବ, ମଦ ଟିକେ ମିଳିବ, ମାଂସ ଟିକେ ମିଳିବ, କିଣ ଟିକେ ଖାଇବା, ଆ ପାର୍ଟି ଜିନ୍ଦାବାଦ, ତା ପାର୍ଟି ଜିନ୍ଦାବାଦ। ତାପରେ ସେଠୁ ସବୁ ଯାକ ଗନ୍ଧବାଦ ଭାଇ, ଏମିତି ବନ୍ଦ ପାଳନ ହବ। ଗରିବ ଲୋକ ଗରିବ ହେଇଥିବ, ଗରିବ ପେଟରେ ଲାତ ମାରିବା ପାଇଁ ବନ୍ଦ ପାଳନ କରିଦେଇ ନେତାମାନେ ଯିବେ ଚୁପଚାପ ଶୋଇ। ଯିଏ ମଲା ସିଏ ଗଲା, ତାଙ୍କ ବାପା କେତେ ପଇସା ପାଇଲା। କିନ୍ତୁ ବନ୍ଦ ପାଳିଥିବା ଗରିବଟା ସବୁବେଳେ ହୀନସ୍ତାରେ ପଡ଼ି ରହି, ପୁଲିସ ମାଡ଼ ଖାଇ, ତା ଠେଲା ଠେଲି ଫିଙ୍ଗା ଫିଙ୍ଗି କରିଦେଇ ସିଏ ଅବସ୍ଥା ଭୋଗିବ ରହି। କିନ୍ତୁ ସେଇ କଥା ମନେ ପଡ଼େ, ଆଉ ଥରେ ପୁଣି ଦୋହରେଇ ଦେବା, ସବୁ ଦଳ ନେତା ଏକା ପରକାର, ଛତା ବର, ସବୁ ଶଳା ଦଳ ଏକା ପରକାର, ସବୁ ନେତା ଏକା ପରକାର। ଜୟ ଜଗନ୍ନାଥ।